ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ବହୁତ ଭଲରେ ଥିବ, ବହୁତ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଫୁଲକୁ ଏତିକି 20 ଟଙ୍କାରେ କିଣିକିରି ଆଣିଛି ଲଛିପୁରରୁ। ଏବେ ଯେଉଁ ବେପାରକୁ ଯାଇଥିଲି, ମାନେ ବେପାର ସରୁ ସରୁ ସେ ଡାକିକିରି ହିଁ ଦେଲା 20 ଟଙ୍କାର। ବୋଉ କହିଲି ସାଙ୍ଗେ ସାଙ୍ଗେ ଭାଜିବା, ଭାଜିକି ଖାଇକି ଆଉ ଥରେ ସାମାନ ପାଇଁ ଯିବା। ସେତିକି ଭିତରେ ମୁଁ ବ୍ରସ୍ ଫ୍ରସ୍ ସବୁ କରିଦେଇଛି। କେମିତି ପ୍ରୋସେସ୍ ହେଉଛି ଦେଖିବା, ଭାଜିବା। ବୋଉର କେମିତି ରାନ୍ଧା ଠାସ୍, କେମିତି ଆର ଷ୍ଟାଇଲରେ ରୋଷେଇ କରୁଛି ଦେଖିବା ଚାଲ। ଫାଷ୍ଟ ଚାଉଳ ଚୁନା ପକା ରେଡ଼ି କରାହେଲା। କାଲି ଚୁରେଇ ଆଣା ହେଇଥିଲା। ଓହ, ମରିଚ ଗୁଣ୍ଡ ଯା କ'ଣ ଢାଳି ଦେଲାଣି। ଆମର ତ ପକ୍କା ଷ୍ଟାଇଲ୍ ଅଲଗା। ଆଉ ମସଲା, ତାପରେ ହଳଦୀ ପଡ଼ିଗଲା। ତାପରେ ଚାଲ। ଯୋଡ଼େ ପଡ଼ିଗଲା। ପାଣି ଢାଳିକି ଏବେ ଗୋଳା ହେଉଛି।
କିଏ ପକେଇବ? କେଉଁ ଡାକୁଛି ଦେବି?
ଗୋଳା ସରିଗଲା। ଫୁଲ ଯା ଭାଙ୍ଗା ହେଇନି, ତେଲ ଆଣି। ସେପଟରେ ବସା ହବ। ଏଇଟା ଫୁଲକୋବି ଆଳୁ ଭଜା ବସିଛି। ଫୁଲକୋବି ଆଳୁ ଭଜା, ତେଲ ଢାଳା ହେଇଗଲା। ହେଲେ ଏରା ଆଉ ଧୋଉ ନା ନାଇଁ?
କୋଉଟା?
ଡାଇରେକ୍ଟ।
ଧୁଆ।
ତା ଭିତରେ ଫୁଲ ରହୁଛି ଆହୁରି। କମ୍ ପାଣିରେ ଆଡ଼ଜଷ୍ଟ କରି ଧୁଆ ହେଇଯିବ, ବେଶୀ ପାଣି ଦରକାର ନାହିଁ। ଫୁଲ ଯା ଭିତରୁ ବାହାରି ପଡ଼ିଲେ ହେଲା। ଅଖା କ'ଣ କରିବ ରେ? ଗ୍ରାହକ ମାନେ ଅଖା ଧନ ଆଗକୁ ଆଇଛୁ ଗଣେଶ ପୂଜା ପାଇଁ। କ'ଣ କରିବ ଅଖା? ଓ ଲୁଙ୍ଗି ଟପାଲ। ହେଲେ ଗଣେଶ ପୂଜା ଚାଲିଛି, କୋଉଠି କରୁଛ? ଗୋଟେ କେତେ ଟଙ୍କା ଜାଣିଛୁ? କେତେ ଟଙ୍କା ହେଲା ଗୋଟେ ଅଖା? ଆଁ, 2 ଟଙ୍କାରେ ପୁଅ ଗଣେଶ ପୂଜା କେମିତି କରୁ ରେ? 2 ଟଙ୍କାରେ ହବନି। ଆଉ ହବ ଏଇ 2 ଟଙ୍କା? 7 ଟଙ୍କା ନା କେତେ ଲୋ? 7 ରୁପିଆ, 7 ରୁପିଆ। ବଡ଼ ମୂର୍ତ୍ତି କରିଛ ନା ଛୋଟରେ? ବଡୁରେ ପୂଜା କରି ହେଲେ ମାଗିବାକୁ ଆଇଥିଲେ। ଏଠି ବସା ହେଇଗଲା, ଏବେ ମଜା। ହଁ, ଆଉ ଏତିକି ବଳକା ଅଛି, ଭାଜିଲା ପରେ ଯାଇକିରି ସେତିକି ଭିତରେ ଓହ୍ଲେଇକିରି ଗାଡ଼ିଟା ପଳେଇ ଆଇଥିଲା। ପିଲା ଧାଇଁ ପଳେଇ ଆଇଲେ। ମନଟା ବୁଝିଲାନି ତ, ମନଟା ବୁଝିଲାନି। ଅଖା ପଇସାକୁ ବୋଉ କହୁଥିଲା, ଆମେ ଧୀରେ ଦେଇଦେ ଇଆଡ଼ୁ। ଆଉ ଅଖା ଗୋଟେ ଦିଆହବ। କାହିଁ ଅଖା? କୋ ଅଖା ନ ତା ଅଖା ଗୋଟେ ଦିଆହେଲା 2 ଟଙ୍କା ପୁଅ, ଆଉ 5 ଟଙ୍କା ଦରେ ତମ ପାଇଁ ଫ୍ରି ହେଲା ଗଣେଶ ପୂଜା ପାଇଁ। ରେଡ଼ି ରେଡ଼ି ହେଇଗଲା। ଟେଷ୍ଟ ବି ଆଜି ଖାଇଲା ପରେ ବେପାରକୁ ଯିବା ଏବେ। ସାମାନ ସବୁ ଧରିକି ରିଟର୍ଣ୍ଣ ହେଲି। ରିଟର୍ଣ୍ଣ ହେଲା ସମୟରେ ଦେଖିଲି ଆଜି ତ ନନ୍ଦ ଉତ୍ସବ। ଆମ ଗାଁଠୁ ଗୋଟେ 15-20 କିଲୋମିଟର ହେବ ଦୂରରେ ଛଚିନା ଅଛି। ସେଠାରେ ବହୁ ହନୁମାନ ମନ୍ଦିର, ବଡ଼ ହନୁମାନ ମନ୍ଦିର ଗୋଟେ ଅଛି। ସେଠି 16 ଖଣ୍ଡ ଗାଁ ମିଶିକି ଗୋଟେ ନନ୍ଦ ମହୋତ୍ସବ କରୁଛନ୍ତି। କୃଷ୍ଣଙ୍କର ପ୍ରତିମା, ଲୋକ ପ୍ରବଳ ମାତ୍ରାରେ ଗହଳି।
ଆୟୋଜନ ମଧ୍ୟ ହୋଇଥିଲା ଡ୍ୟାନ୍ସ ପ୍ରୋଗ୍ରାମର। ଏ ଉପରକୁ ଯିବା ପାଇଁ ହନୁମାନ ମନ୍ଦିରଙ୍କ ରାସ୍ତା ମୁଁ ଯାଇପାରିଲି ନାହିଁ। କୃଷ୍ଣଙ୍କର ଗୋଟେ ଛୋଟ ଛୁଆ କୃଷ୍ଣଙ୍କୁ ଝୁଲାଉଛି। ଦେଖ ତ, ବହୁତ ସୁନ୍ଦର ଭାବରେ ସେ ଝୁଲାଇ ଚାଲିଛି କୃଷ୍ଣ।
क्या सीन है, वाह क्या सीन है।
ଭାଇ ଆମର ପନିର।
I never really know what's going on.
ଦେଖିଦେଲି, 11ଟା 10-15 ହେଇଗଲାଣି, ଏବେ ଯିବାକୁ ପଡ଼ିବ। ବହୁତ ଭଲ ଲାଗିଲା ମାନେ। ଗାଡ଼ି ରଖି ଯାଇଥିଲି ଦେଖିବା ପାଇଁ, ଦେଖା ସରିଲା, ଚଣା ଗୋଟେ କିଣିଦେଲି, ଖାଇ ଖାଇ ପଳେଇ। ଆଉ ଭାଇ ବଢ଼ିଆ ସ୍ପେଶାଲ ବନେଇଛନ୍ତି ଭାଇ। ଆମର ଆମ ଗାଁ ପାଖର ଆଗା, ଆମ ଗାଁଠୁ ଆଉ ଗୋଟେ 4-5 କିଲୋମିଟର ହେବେ। ଯାଉଥିଲି, ମିଶିକି ପଳେଇ ଆସିଲି। ଏ ବାବୁର ଡ୍ୟାନ୍ସ ତ ଦେଖ, ଏ ବାପା ମା
ଗଲା ଆଉ।
ସାକ୍ଷାତ କୃଷ୍ଣ ଆଉ ରାଧା।